ପ୍ରେମୀଙ୍କ ପାଇଁ ଖୁସି ଖବର। ସପ୍ତାହ ଆରମ୍ଭରୁ ହଠାତ୍ ଖସିଗଲା ସୁନା ଦର। ଜାଣନ୍ତୁ କେତେ ଶସ୍ତା ହେଲା ସୁନା। ଲୁଚକାଳି ଖେଳୁଛି ସୁନା। ହଁ ଦର୍ଶକ ବନ୍ଧୁ, ଭାରତୀୟ ବଜାରରେ ସୁନା ଦର ଏବେ ଗ୍ରାହକଙ୍କୁ କନଫ୍ୟୁଜ୍ କରାଉଛି। କେବେ କେବେ ଏହି ମୂଲ୍ୟବାନ ଧାତୁର ଦରରେ ଅହେତୁକ ବୃଦ୍ଧି ସାଧାରଣ ଗ୍ରାହକଙ୍କ ଟେନସନ୍ ବଢ଼ାଇ ଦେଉଛି ତ ଆଉ କେବେ କେବେ ହଠାତ୍ ଦର ଖସିଯିବା କାରଣରୁ ସୁନା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ବେଶ କିଛି ଦିନ ହୋଇଯିବ ଭାରତୀୟ ବଜାରରେ ସୁନାର ମୂଲ୍ୟରେ ଅସ୍ଥିରତା ଲାଗି ରହିଛି। ହୁ ହୁ ହୋଇ ଦର ବଢ଼ୁଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 1.5 ଲକ୍ଷ ଛୁଇଁଛି। ତେବେ ଲଗାତାର ଭାବେ 4 ଦିନ ଧରି ସୁନା ଦରରେ ବୃଦ୍ଧି ଘଟୁଥିବା ବେଳେ ଆଜି ସୁନା ଦରରେ ସାମାନ୍ୟତମ ହ୍ରାସ ଘଟିଛି, ଯାହା ସାଧାରଣ ଗ୍ରାହକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଆଗକୁ ବିବାହର ଋତୁ ଆସୁଛି ଏବଂ ହିନ୍ଦୁ ଧର୍ମରେ ବିବାହ, ବ୍ରତ ଓ ଉତ୍ସବରେ ସୁନା ଜିନିଷର ଚାହିଦା ରହିଥାଏ। ତେବେ ବର୍ତ୍ତମାନ ସମୟରେ ସୁନା ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ତେବେ ଆଜି ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମକୁ 38 ଟଙ୍କା କମି 15,197 ଟଙ୍କା ରହିଛି। ଅର୍ଥାତ୍ 10 ଗ୍ରାମ ସୁନାର ମୂଲ୍ୟ 1,51,970 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମକୁ 35,000 ଟଙ୍କା ଖସି 13,930 ଟଙ୍କା ରହିଥିବା ବେଳେ ଅର୍ଥାତ୍ 10 ଗ୍ରାମ ସୁନାର ମୂଲ୍ୟ 1,39,300 ଟଙ୍କା ରହିଛି। ତେବେ ସୁନା ଦାମ ଖସିଥିବା ବେଳେ ରୂପା ଦରରେ ଅହେତୁକ ବୃଦ୍ଧି ଘଟିଛି। ଭାରତୀୟ ବଜାରରେ ସୁନା ଓ ରୂପାର ମୂଲ୍ୟରେ ଅହେତୁକ ପରିବର୍ତ୍ତନ ସୁନା ରୂପା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ମଧ୍ୟରେ କନଫ୍ୟୁଜନ ସୃଷ୍ଟି କରିଛି। ତେବେ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ ଦିନରେ ସୁନା ଦରରେ ବଡ଼ ଧରଣର ହ୍ରାସ ଘଟିପାରେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।